ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟಂ ନମଃ। ସର୍ବପ୍ରଥମେ ମୋର ଦୀକ୍ଷା ଶିକ୍ଷା ଜ୍ଞାନ ଦେଇଥିବା ସେଇ ପରମ ପୂଜ୍ୟ ଶ୍ରୀ ଗୁରୁଙ୍କୁ କୋଟି ନମନ, କୋଟି କୋଟି ପ୍ରଣାମ। ଆଉ ସମସ୍ତ ସାଧକ, ଗୁରୁଜନ, ଭକ୍ତବୃନ୍ଦମାନଙ୍କୁ ଏ ନାରାୟଣ ଦାସଙ୍କର ପ୍ରଣାମ ସ୍ୱୀକାର କରନ୍ତୁ। ଜୟ ମା ତାରିଣୀ, ଜୟ ମା ଦୁର୍ଗେ, ଜୟ ମା କାଳୀ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟପିକଟିଏ ମୁଁ ନେଇକି ଆସିଛି ଦେବୀ ଶକ୍ତି ସାଧନା ଚ୍ୟାନେଲରେ। ଆପଣ ସାଧନା କରିବା ବ୍ୟକ୍ତିମାନଙ୍କୁ, ଯିଏ ଦେବତାଙ୍କୁ ପ୍ରକଟ କରାଇବା ପାଇଁ, ଦର୍ଶନ କରିବା ପାଇଁ ଦେବୀମାନଙ୍କର ଉପାସକ, ସାଧକ, ସେଇ ଭକ୍ତମାନଙ୍କୁ ମୋର ବିଶେଷ ସୂଚନା। ସର୍ବପ୍ରଥମେ ସାଧକକୁ ବିଧି ବିଧାନ ଜାଣିବା ଆବଶ୍ୟକତା। ସାଧନାର ବିଧି ନ ଜାଣିକି ଆପଣମାନେ ଯଦି ସାଧନା କରିବେ, ତାହେଲେ ମନ୍ତ୍ରର, ଗୁରୁର ଆଉ ଦେବତାଙ୍କର ଦୋଷ ନଥାଏ। ଆମେ ଯଦି ଚାଷ ଜମିରେ ଠିକ ସମୟରେ ହଳ ତଷିବା, ଆଉ ମାନେ ଆମେ ଧାନ ବୋଇବା, ତାପରେ ଆମେ ଠିକ ସମୟରେ ସାର ମାରିବା, ତାପରେ ଆମେ ସେଇ ଫସଲକୁ ନହେଲେ ଭାଗ୍ୟକୁ, ଠାକୁରଙ୍କୁ, ଭଗବାନଙ୍କୁ ନିନ୍ଦା କରିଦେଇଥାଉ। କିନ୍ତୁ ଆମେ ଠିକ ସମୟରେ ଆମର ଚାଷକୁ ଧ୍ୟାନ ଦେବା ନାହିଁ, ଆଉ ଠିକ ସମୟରେ ସଠିକ ବିଧାନ ପୂର୍ବକ ଆମେ ଜପ ତପ ସାଧନା ଯଦି କରିବା ନାହିଁ, ତାହେଲେ ମୁଁ ଗୁରୁ ଦେଇଥିବା ମନ୍ତ୍ର କିମ୍ବା ସେଇ ମନ୍ତ୍ରର ପ୍ରଭାବ ନାହିଁ, ଗୁରୁ ମିଥ୍ୟା, ଗୁରୁ ଦେଇଥିବା ବିଦ୍ୟା କିଛି କାମ ଦେଲା ନାହିଁ, ଆଉ ମୁଁ ସଫଳତା ପାଇଲି ନାହିଁ ବୋଲି ବହୁତ ସାଧକ ମାନଙ୍କର ମଧ୍ୟ ଗୁରୁ ନିନ୍ଦା ଆଉ ମନ୍ତ୍ର ନିନ୍ଦା ହଉଛି। କାରଣ ଜାଣନ୍ତୁ, ସର୍ବପ୍ରଥମେ ସାଧନା କରିବା ପୂର୍ବରୁ ଆମକୁ କେଉଁ କେଉଁ କେତେଟା ଜିନିଷକୁ ଆମକୁ ତ୍ୟାଗ କରିବାକୁ ପଡ଼ିଥାଏ, କେଉଁ କେଉଁ ଜିନିଷକୁ ଆମମାନଙ୍କ ଦ୍ୱାରା ମାନେ ଗୁରୁଙ୍କ ବଚନକୁ, ଗୁରୁଙ୍କ ଆଜ୍ଞାକୁ ପାଳନ କରିବାକୁ ପଡ଼ିଥାଏ। ଅନେକ ଲୋକ ତ ଅଛନ୍ତି, ଗୁରୁ ତ ବାହାରେ ରହୁଛନ୍ତି, ଗୁରୁ ତ ଜାଣିନାହାନ୍ତି, ଏଇ ଗୋଟିଏ ଜିନିଷକୁ ମୁଁ ମିସ୍ କରିଦେବି, ଆଉ କିଛି ଅସୁବିଧା ହବନି। ମାନେ ସାଧନାର କେନ୍ଦ୍ରବିନ୍ଦୁ ଆପଣ ଏତିକି ଜାଣନ୍ତୁ, ଟିକେ ଏପଟ ସେପଟ ହେଇଯିବ ମାନେ ସାଧନାର ମାର୍ଗ। ଗୋଟେ ଛୋଟିଆ ଉଦାହରଣ ଆପଣ ଗୋଟେ ଦେଖନ୍ତୁ, ଆପଣଙ୍କ ଘରରେ କାଟଆଉଟରେ ଆପଣଙ୍କର ଘର ସବୁଆଡ଼େ ୱାରିଂ ହେଇଛି, ସବୁ ଜାଗାରେ ବୋର୍ଡ ବସିଛି ଆଉ ବଲ୍ବ ଲାଗିଛି। ଟିକିଏ ଗୋଟେ କୌଣସି ପ୍ରକାର ଗୋଟେ ଛୋଟିଆ ତାରଟିଏ କଟି ଯାଇଥାଏ, କରେଣ୍ଟ ଆସିବ କି? କରେଣ୍ଟ ଆସିବ ନାହିଁ ନା। ସେଇଭଳିଆ ଆମ ସାଧନାର କେନ୍ଦ୍ରବିନ୍ଦୁ ଆମର ଯିଏକି ସାତଟି ଚକ୍ରକୁ ଜାଗରଣ କରିବାକୁ ପଡ଼ିଥାଏ। ଆମ ଲଲାଟ ଚକ୍ର, ଆଜ୍ଞା ଚକ୍ରରେ ଦେବତାଙ୍କୁ ଦର୍ଶନ କରିବା ସହଜ ନୁହେଁ। ତେଣୁ ସର୍ବପ୍ରଥମେ ସାଧକକୁ ନିଜର ଦଶ ଇନ୍ଦ୍ରିୟକୁ ଦମନ କରିବାକୁ ପଡ଼ିଥାଏ। ଆପଣ ଦେଖନ୍ତୁ ଗୋଟିଏ ଉଦାହରଣ, ମୁଁ କାହିଁକି ଏସବୁ ଆପଣମାନଙ୍କୁ ଗପ ନୁହେଁ, ଏଇଟା ରିଆଲି ଯୋଉ ମାନେ ସାଧକ ପାଇଁ ଆବଶ୍ୟକତା ଅଛି। ହାତୀ କେଡ଼େ ବଡ଼, ବିରାଟ ବଡ଼ ହାତୀ, ତାର ଆକାରରେ କେଡ଼େ ବଡ଼, କିନ୍ତୁ ଗୋଟେ ସାଧାରଣ ଗୋଟେ 5ରୁ 6 ଫୁଟର ମଣିଷ ତା ଉପରେ ପିଠିରେ ବସିକି ହାତୀକୁ ଭିକ ମାଗିବା ପାଇଁ ବୁଲଉଛି, ନହେଲେ ସେ ହାତୀ ପିଠିରେ ଚଢିକି ବୁଲୁଛି। କାହିଁକି? ହାତୀ ପାଖରେ ପହଞ୍ଚିବା କଣ ସମ୍ଭବ? ତାକୁ କେତେ ମାନେ ସିଂହ, 10,000 ସିଂହର ବଳ ଅଛି ହାତୀ ପାଖରେ, କେହି ପହଞ୍ଚି ପାରିବେନି। ଦେଖୁଛନ୍ତି, ମାନେ ବଡ ବଡ ଗଛକୁ ଚକଡ଼ିକିରି ସେ ତାର ଶୁଣ୍ଡରେ ନେଇକି ସେ ଉପାଡ଼ି ଦିଏ। ମାନେ ଗୋଟେ ସାଧାରଣ ମଣିଷ ତା ପିଠିରେ ଚଢିଥାନ୍ତା? କାହିଁକି? ହାତୀକୁ ସର୍ବପ୍ରଥମେ ଗୋଟେ ଘାତ ଖୋଳାଯାଏ, ମାନେ ହାତୀ ଯେମିତି ସେ ଭିତରେ ଗଳି ପଡିବ। ହାତୀକୁ ସେଇ ଭିତରେ ଭୋକରେ ତାକୁ କିଛି ଖାଇବାକୁ ଦିଆଯାଏ ନାହିଁ। ସେମିତି ଉତ୍ପାତ ବଚାଇ ଉତ୍ପାତ ବଚାଇ ତାର ଶକ୍ତିଟା କମଜୋରି ହେଇଯାଏ। ମାନେ ହାତୀକୁ 15 ଦିନ ପର୍ଯ୍ୟନ୍ତ ଖାଦ୍ୟ ଦିଆଯାଏ ନାହିଁ। ଯେଉଁ ହାତୀକୁ, ଯୋଉ ହାତୀ ପିଠିରେ ଯୋଉ ବ୍ୟକ୍ତି ମା ଚଢିକି ବୁଲୁଛି, ସେ କମଜୋର ନାହିଁ, ତାକୁ ପୁରା ଶିକ୍ଷା ଦିଆଯାଇଛି। ତାକୁ ଭୋକରେ ମାନେ ଗୋଟେ ଘାତ ଭିତରେ ତାକୁ ମାନେ ହାତୀକୁ ମାନେ ସେ ଭିତରେ ପୁରେଇ ଦେବେ। ଅଟୋମେଟିକ ସେ ନା କିଛି ନ ଖାଇଲେ ତାର ଶକ୍ତି ବଳ କମଜୋରି ହେଇ ଆସିବ। ତାର ଉତ୍ପାତ ଯୋଉ ଉଗ୍ର ତାର ଶକ୍ତି ଯେତେବେଳେ ମାନେ ପୁରା କମଜୋରି ହେଇ ଆସେ, ସେତେବେଳେ ହାତୀକୁ ବାହାର କରିବେ। ମାନେ ସେତେବେଳେ ତାର ବଳ ନଥିବ ଆଉ, ମାନେ କୌଣସି ପ୍ରକାର ମଣିଷକୁ କାହାକୁ ସେ ଆକ୍ରମଣ କରିପାରିବ ନାହିଁ। ସେତେବେଳେ ତାକୁ ଶିକ୍ଷା ଦଅନ୍ତି ଯେ ହାତୀ ମହତିଆ ମାନେ ଯେଠିକି ଉପରେ ମାନେ ଚଢିକି ବୁଲନ୍ତି ସେମାନେ। 10ଟା ଇନ୍ଦ୍ରିୟ, ଯେମିତି ହାତୀକୁ ଗୋଟେ ଘାତ ଭିତରେ କିଛି ଖାଇବାକୁ ନ ଦେଇ ତାକୁ ଗୋଟେ ମଣିଷ ଉପରେ ଚଢିବା ପାଇଁ ଗୋଟେ ସହଜ ଉପାୟ କରିଥାଏ। ତାପରେ ହାତୀ ସାବଧାନ ହେଇଯାଏ, ଯଦି ମୁଁ ଏଇଭଳିଆ ଯଦି ଉତ୍ପାତ କରିଲେ ମତେ ଖାଇବାକୁ ଦବନି ବୋଲି ହାତୀ ତା ଶୁଣ୍ଡ ଆଡରୁ ତାକୁ ନେଇକି ଉପରକୁ ଟେକିକି ନେଇକି ଚଢେଇ ଦଉଛି। ଅର୍ଥାତ୍ ସାଧନା ଆମେ ଏଇଟା ମଣିଷ ଗୋଟେ ହାତୀର ମଧ୍ୟ ତାଠୁ ବଡ ବଳ ବଳବାନ। କାହିଁକି? ଇଏ ନ ଖାଇବା ଦ୍ରବ୍ୟ ଖାଇବ, ନ କରିବା କର୍ମ କରିବ। ଏବେ ଦେଖିବ ଆଖିରେ ଆଉ ମୁଁ ଦେଖିନି ବୋଲି ମିଛ କହିବ, ପାଟିରେ ମିଛ କହିବ, ମୁଇଁ କହିନାହିଁ ବୋଲି କହିବ, କର୍ଣ୍ଣରେ ମାନେ ଖରାପ ହଉ ଭଲ ଜିନିଷ ଶୁଣିବ ଆଉ ମୁଁ ଶୁଣି ନାହିଁ। ସେଇଭଳିଆ ଆମର ଏଇ ହାତୀ ସଦୃଶ୍ୟ ଶରୀର ମାନେ 10ଟା ଯୋଉ ଇନ୍ଦ୍ରିୟ ଅଛନ୍ତି, ସେ ଇନ୍ଦ୍ରିୟକୁ ଆମେ ଦମନ କରିବାକୁ ପଡିବ। ସାଧକ ସେ ଇନ୍ଦ୍ରିୟକୁ ଯୋଉ ପର୍ଯ୍ୟନ୍ତ ନିଜର ଅଧୀନରେ କରେ ନାହିଁ, ମାନେ ମଣିଷ ତ କାମ, ବାସନା, କ୍ରୋଧ, ହିଂସା, ଲୋଭ, ମୋହ ଗୁଡ଼ାଏ ସବୁ ଜିନିଷ ମଣିଷ ଭିତରେ ପଡି ରହିଛି। ହୃଦୟରେ ଆମର ସେଇ ଅହಂ ଭାବ, ଖରାପ ଚିନ୍ତା, କୁଚିନ୍ତା, କୁଭାବକୁ ଆମେ ତ୍ୟାଗ କରି କେବଳ ହିଁ କେବଳ ଆମର ଯୋଉ ଇଷ୍ଟ, ଆମେ ଯେଉଁ ଦେବୀ ହଉ କିମ୍ବା ଦେବତାଙ୍କୁ ସାଧନା କରିଛୁ, ସେଇ ଦେବତାଙ୍କୁ ହିଁ ମନ ମନ୍ଦିରରେ ବିରାଜମାନ କରି ବସେଇବା ଉଚିତ। ଆଉ ଏକଲ ଏକ ଧ୍ୟାନରେ ପ୍ରତ୍ୟେକ ଆମେ ସଂସାର ଭିତରେ ଥାଇକି ମଧ୍ୟ ଭଗବାନଙ୍କୁ ପାଇପାରିବା। ସଂସାର ବନ୍ଧନରେ ବାନ୍ଧି ହେଇକି ମଧ୍ୟ ଆମେ କିଛି ସମୟ ପାଇଁ ସାଧକକୁ ଏଇ ସବୁ ଜିନିଷକୁ ତ୍ୟାଗ କରିବାକୁ ପଡିଥାଏ। ଆମର ତ ଆଜି ପର୍ଯ୍ୟନ୍ତ ଆମେ ଆମ ବାକ୍ୟକୁ ଶୁଦ୍ଧି ରଖିଲୁଣି, ନ ଖାଇବା ଦ୍ରବ୍ୟ ଖାଉଛୁ, ମାଛ, ମାଂସ, ଅଣ୍ଡା, ଧୂମ୍ରପାନ, ନିଶା ଦ୍ରବ୍ୟ, ଯେଉଁକି ଆମେ ମାନେ ବିଭିନ୍ନ ପ୍ରକାର ନିଶା ସେବନ କରୁଛୁ। ସେଇ ଭିତରେ କଣ ଭଗବାନ ରହିବେ? ଆଉ ଆମ ବାକ୍ୟ ଭଗବାନଙ୍କ ପାଖରେ କେମିତି ଶୁଭିବ? ନିଜେ ଚିନ୍ତା କର। ବାକ୍ୟ ଶୁଦ୍ଧି ଥିବ। ତାପରେ ସାଧକକୁ ମୁଁ ଏଇ ବିଧାନ କାହିଁକି ବତାଉଛି? 10ଟା ଇନ୍ଦ୍ରିୟକୁ ଆମେ ମାନେ ଦମନ କରି ସାରିଲା ପରେ ଆମ ନିଜ ଅଧୀନରେ କରିବା, ତାପରେ ଆମେ ସାଧନାକୁ ମଜବୁତ, ଯାହାକୁ ଇନ୍ଦ୍ରଜିତ କୁହାଯାଏ। 10ଟା ଇନ୍ଦ୍ରିୟକୁ ସେ ଜିଣିଥିଲା ବୋଲି ତାର ନାଁ ହଉଥିଲା ରାବଣଙ୍କର ପୁତ୍ର ଇନ୍ଦ୍ରଜିତ। ଏକମାତ୍ର 14 ବର୍ଷ ଯିଏ ଖାଇ ନଥିବା ବ୍ୟକ୍ତି ତାକୁ ମାରିବ ବୋଲିକିରି ବରଦାନ ମଧ୍ୟ ମିଳିଥିଲା। ଇନ୍ଦ୍ରିୟକୁ ଜିତିଥିଲା, ବ୍ରହ୍ମ ଦେବତା ତାଙ୍କେ ବରଦାନ ଦେଇଥିଲେ, ଧନ୍ୟ ତୋର ଇନ୍ଦ୍ରିୟକୁ। ତାର ପାଖରେ ସୌନ୍ଦର୍ଯ୍ୟ ନାରୀ ମାନଙ୍କୁ ଠିଆ କରିଦେଲେ। ମାନେ ଅନେକ ପ୍ରକାର ପରୀକ୍ଷା କଲେ କି ମାନେ ଇନ୍ଦ୍ରଜିତ ପ୍ରକୃତିରେ ଏ ଜିନିଷରେ ତାର ଲାଲସା ଅଛି କି ନାହିଁ, ତାର ଲୋଭ ଅଛି କି ନାହିଁ, ମୋହ ଅଛି କି ନାହିଁ। କିନ୍ତୁ ଇନ୍ଦ୍ରଜିତର ମଧ୍ୟ ତାର ମନ ଟିକେ ମଧ୍ୟ ଏପଟ ସେପଟ ହେଲା ନାହିଁ। ସେଥିପାଇଁ ତା ନାଁ ହେଲା ଇନ୍ଦ୍ରଜିତ। ମାନେ 10 ଇନ୍ଦ୍ରିୟ ହଉଛନ୍ତି ଉତ୍ପାତ ମଚେଇଥିବା ଇନ୍ଦ୍ର। ଆମ ତ ମନଟା ଏପଟ ସେପଟ ହଉଥିବ। ଖାଲି ଆମେ ଯେଉଁ ରାସ୍ତାକୁ ଯାଉଛୁ ସିଧା ଦେଖିବା ଦରକାର। ଆମେ ବାଇକ ଚଲଉଛେ, ମାନେ ଏପଟେ ସେପଟେ ମୁହଁ ବୁଲଉଥିବା, ଆମ ମାନେ ଗାଡି ଗୋଟେ ଆସିକି ଆମକୁ ପିଟି ଦବ। ସେଇ ରାସ୍ତା ଆମକୁ ମାନେ ଆମର ଗୁରୁ ଦେଇଥିବା ଜ୍ଞାନକୁ ଆମେ ଠିକ ସଠିକ ରାସ୍ତାରେ ଆମେ ଆମ ମାର୍ଗରେ, ଆମ ଚଲାପଥରେ ଆମ ମାର୍ଗଦର୍ଶନ କରିଥିବା ସେଇ ଗୁରୁଙ୍କର ଆଦେଶ ନେଇକି ଆମେ ଯଦି ସମାନ ଠିକ ବିଧି ବିଧାନ ପୂର୍ବକ ସାଧନା କରିବା, ତାହେଲେ ନିଶ୍ଚିତ ଆମେ ସେଇ ଲକ୍ଷ୍ୟକୁ ପହଞ୍ଚିବା ଆଉ ସେଇ ଦେବତା ଆମକୁ ପ୍ରାପ୍ତ ହବ। ଆଉ ଆଜି ସାଧନା କରିବାର ଆପଣ ମାନଙ୍କର ଇଚ୍ଛା ଅଛି, ତାହେଲେ ସର୍ବପ୍ରଥମେ ସାଧକକୁ ଆଚମନ, ମାନେ ଆଚମନ କରିବା ଦରକାର। ଆଚମନ ଓମ୍ କୃଷ୍ଣାୟ ନମଃ, ଓମ୍ କେଶବାୟ ନମଃ, ଓମ୍ ମାଧବାୟ ନମଃ, ଓମ୍ ଗୋବିନ୍ଦାୟ ନମଃ। ମାନେ ତିନି ଥର ଆଚମନ କଲା ପରେ ଯେଉଁ ଗୋବିନ୍ଦାୟ ନମଃ, ସେତେବେଳେ ଆପଣ ଆଚମନ ହାତରେ ଧୋଇବେ। ତାପରେ ଆସନ ଯୋଉ ଆପଣ ସାଧକକୁ ତ ମାନେ 1.5ରୁ 2 ଇଞ୍ଚ ମାନେ ମୋଟା ହେବା ଦରକାର ଆସନ। ଆଉ କେଉଁ ଦେବତା ପାଇଁ କେଉଁ ପ୍ରକାର ଆସନରେ ଆମେ ବସିକି ସାଧନା କରିପାରିବା, ମାନେ ସବୁ ବ୍ୟକ୍ତି ପାଇଁ ମାନେ ମୃଗ ଚର୍ମ, ବାଘ ଚର୍ମ, ମାନେ ବିଭିନ୍ନ ପ୍ରକାର ମାନେ ଏମିତି ମାନେ ଆସନ ଅଛି। ତାପରେ କମଳା ଆସନ, କୁଶା ଆସନ, କାଠ ଆସନ, ପଥର ଆସନ, ମାତ୍ର କେଉଁ ଦେବତା ପାଇଁ କେଉଁ ଆସନ ଯୋଗ୍ୟତା ସେଇଟା ଜାଣିବାର ଅଛି। ଆସନକୁ ଆମେ ସର୍ବପ୍ରଥମେ ଆସନ ମନ୍ତ୍ର, ଆସନକୁ ଆମେ ପ୍ରାଣାୟାମ କରି ଆସନ ପ୍ରାଣାୟାମ କରିକିରି ଆସନକୁ ଶୁଦ୍ଧ କରାଯାଏ। ତାପରେ ଆମେ ସେଠାରେ ପ୍ରାଣାୟାମ, କୁମ୍ଭକ, ରେଚକ, ପୂରକ ପ୍ରାଣାୟାମ କରିବୁ ମନକୁ ସ୍ଥିର ପାଇଁ। ମନ ଆମ ବିଚଳିତ ଥିବ, ସାଧନାରେ କୌଣସି ପ୍ରକାର ଆମକୁ ଧ୍ୟାନ ଆସିବନି। ଆମ ଯେଉଁ ଦେବତାଙ୍କୁ ସାଧନା କରୁଛୁ, ଆମେ ସେଇ ଦେବୀଙ୍କୁ ଯେତେବେଳେ ଆମେ ଜପ କରୁ, ସେତେବେଳେ ଏକାଗ୍ରହ, ଏକଲୟ, ଏକଚିତ ଅନ୍ତଃକରଣ ଶୁଦ୍ଧି ରଖି ଦେବତାଙ୍କୁ ଧ୍ୟାନ କରିବା ଉଚିତ। ତେଣୁ ସର୍ବପ୍ରଥମେ ଆପଣ ପ୍ରାଣାୟାମ କଲେ ମନ ଶୁଦ୍ଧି ହେଲା। ତାପରେ ଆପଣ କଣ କରିବେ? ଦେଖନ୍ତୁ, ସାଧନା ସାଧକ ଆରମ୍ଭ କରିବା ପୂର୍ବରୁ ଦିଗ ବନ୍ଧନ କରାଯାଏ। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର, ଏଇ ଦିଗକୁ ବନ୍ଧନ କରିବ। ଆପଣଙ୍କ ଶରୀର ରକ୍ଷା ପାଇଁ ସୁରକ୍ଷା କବଚ ଧାରଣ କରିବ। କାହିଁକି? ସତ୍ୟ ଯୁଗରେ ଏଇ ସବୁ ଚକ୍ରାନ୍ତ ଅଛି। ଯେତେବେଳେ ଯୋଉ ଜାଗାରେ ଧର୍ମ ଉତ୍ପତ୍ତନ ହେବାକୁ ଯିବ, ଗୋଟେ ସାଧକ ଦେବତାଙ୍କର ସାଧନା କରିବା ପାଇଁ ଯିବ, ସେତେବେଳେ କଣ ବ୍ରହ୍ମ ରାକ୍ଷସ, ବେତାଳ ରାକ୍ଷସ, ପିଚାସ, ଡାହାଣୀ, ଡାଙ୍କୁଣୀ, ଚିରିଙ୍ଗୁଣ୍ଡି, ମଣି, ମଶାଣି, ଗୁଣି, ଗାରଡି, ମାନେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ, ଆପଣଙ୍କର ବିଚଳିତ କରିବା ପାଇଁ ସେମାନେ ଆକ୍ରମଣ କରିବେ। ଏବେ ମଧ୍ୟ ମାନେ ସେମାନେ ଅଦୃଶ୍ୟରେ ରହିକି ମାନେ ସାଧକକୁ ବିଚଳିତ କରାଇବେ, ବୁଝିଲେ ନା? ଆପଣଙ୍କ ସାହି ପଡ଼ିଶାରେ ଯେଉଁ ଆପଣଙ୍କର ମାନେ ତାନ୍ତ୍ରିକ ମାନେ ଆଭାସ ହେଇଯିବ ଗୋଟେ ମନ୍ତ୍ରର, ମାନେ ଗୋଟେ ସାଧନାର ଦିବ୍ୟ ଶକ୍ତିଟା, ସେମାନେ ଜାଣିଯିବେ କି ଗୋଟେ ଜାଗାକୁ ଗୋଟେ ଦେବତାଙ୍କୁ ସାଧନା କରାଯାଉଛି। ସେ ଯଦି ବଲବାନ ହେଇଯିବ, ସେ ଯଦି ଗୋଟେ ବିଦ୍ୱାନ ହେଇଯିବ, ତାହେଲେ ଆମମାନଙ୍କୁ ଅସୁବିଧା ବୋଲିକିରି ଆସୁରିକ ଶକ୍ତି ମାନେ ଆକ୍ରମଣ କରିଥାନ୍ତି। ସେଇ ଆସୁରିକ ଶକ୍ତିକୁ ଦମନ କରିବା ପାଇଁ ଦିଗବନ୍ଧନ କରାଯାଏ। ସେମାନେ ସୁରକ୍ଷା, ସେମାନେ ଯେମିତି ଆମ ନିକଟକୁ ପହଞ୍ଚି ପାରିବେ ନାହିଁ। ଆମ ସୁରକ୍ଷା କବଚ ଧାରଣ କଲା ପରେ ଆପଣଙ୍କୁ ମାନେ ଆପଣ ସିରିଏଲ, ଟିଭି, ପୁରାଣ ଶାସ୍ତ୍ରରେ ଆପଣ ତ ଦେଖିଥିବେ, ମାନେ ସାଧକ ନିଜର ସୁରକ୍ଷା ରଖେ। ମାନେ ଝଡ଼, ତୁଫାନ, ବର୍ଷା ଆସିଲେ ମଧ୍ୟ କି ଯାହା କୁପ୍ରଭାବ, କୁବିଚାର, କୁଶକ୍ତି, ଅବିଚାରକ ଶକ୍ତି ଆପଣଙ୍କର କୌଣସି କ୍ଷତି କରିପାରେ ନାହିଁ। ମାତ୍ର ଏକ ଲୟରେ, ଏକ ଧ୍ୟାନରେ ଯଦି ଆପଣ ଦିଗବନ୍ଧନ ସୁରକ୍ଷା କବଚ ଧାରଣ କରିବା ଉଚିତ। ତାପରେ ଆପଣ ଗୁରୁ ପ୍ରାଣାୟାମ, ଗୁରୁକୁ ପ୍ରଣାମ କରା ଦିଆଯାଏ। ଗୁରୁଙ୍କୁ ଆପଣ ମୁଣ୍ଡିଆ ମାରିବେ, ଗୁରୁଙ୍କୁ ସ୍ମରଣ କରିବେ। ଆଉ ତାପରେ ଗୁରୁ ପ୍ରଣାମ ସରିଲା ପରେ ଆପଣଙ୍କୁ ଆହ୍ୱାନ କରିବ। ଯେଉଁ ଦେବତାଙ୍କର ସାଧନା କରିବା ପାଇଁ ଯାଉଛନ୍ତି, ସେଇ ଦେବୀ ଦେବତାଙ୍କୁ ଆହ୍ୱାନ କରିବ। ଆହ୍ୱାନ କରିଲା ମାତ୍ରେ ତାପରେ ସେଇ ଦେବତାଙ୍କୁ ପ୍ରଣାମ କରିକରି ଆପଣ ଧ୍ୟାନ ପରେ ଆହ୍ୱାନ କରିବେ। ମନ୍ତ୍ର ସମ୍ପୁଟ କରିବା ଦରକାର। ମନ୍ତ୍ରକୁ ସମ୍ପୁଟ କରିବେ ନାହିଁ, ତାହେଲେ ଆପଣ ଆଗକୁ ବଢି ପାରିବେ ନାହିଁ। ତେଣୁ ଆପଣଙ୍କୁ ମୁଁ ଏଇ ବିଶେଷ ସୂଚନା ସାଧନାର ବିଧାନ କାହିଁକି ବତାଉଛି, ସାଧକ ସର୍ବପ୍ରଥମେ ଏତିକି ଜିନିଷ କରିବା ଉଚିତ। ତେଣୁ ଆପଣମାନଙ୍କର ଦେବତା ପାଖରେ ଆପଣ ପହଞ୍ଚି ପାରିବେ, ଆପଣ ସାଧନାରେ ସଫଳତା ପାଇବେ, ଆଉ ଭଲ ସାଧକ ଆଉ ଭଲ ତାନ୍ତ୍ରିକ, ଭଲ ଗୋଟେ ସମସ୍ତଙ୍କର ଯୋଗ୍ୟତା କାର୍ଯ୍ୟ କରିପାରିବେ ଆପଣ। ଏତିକି କହି ଯେତେବେଳେ ଆପଣଙ୍କର ଜପ ସମର୍ପଣ, ଜପ ଶେଷ ହେଲା ପରେ ଜପ ସମର୍ପଣ କରିବା ଉଚିତ। ଜପକୁ ଆମେ ସମର୍ପଣ କରିକିରି ଠିକ ଉଚିତ ସମୟରେ ଆମେ ନିର୍ଦ୍ଧାରିତ ଜପକୁ, ଅନୁଷ୍ଠାନକୁ ସମାନ ଆଜି ଆମେ ଆଜି ରାତିରେ 8ଟା ରାତିରେ କଲୁ, ପୁଣି କାଲି ରାତି ସମୟ ମିଳିଲାନି, 9ଟା ରାତିରେ କଲୁ, ତା ପରଦିନ ଆମେ 10ଟା ରାତିରେ, ସେମିତି ହବ ନାହିଁ। ନିର୍ଦ୍ଦିଷ୍ଟ ସମୟ, ଉଚିତ ସମୟରେ ଆପଣ ଠିକ ସମୟରେ ସେଇ ସାଧନାକୁ ଆରମ୍ଭ କରିବେ। ଦେଖନ୍ତୁ, ଏତିକି ବିଧାନ ମାନିବେ ଯଦି ଆପଣ, ଶ୍ରେଷ୍ଠତା ଯଦି ମାନେ ସତ୍ୟ ଯୁଗରେ ଦେବତାଙ୍କୁ ଦର୍ଶନ ହଉଥିଲା, କଳି ଯୁଗରେ ମଧ୍ୟ ସମ୍ଭବ। କିନ୍ତୁ ଆପଣ ସାଧକ ସମ୍ପୂର୍ଣ୍ଣ ଗୁରୁ ଦେଇଥିବା ମନ୍ତ୍ରକୁ ଆଉ ଗୁରୁଙ୍କୁ ଆଉ ସେଇ ଆପଣଙ୍କର ମାର୍ଗଦର୍ଶନକୁ ମାନେ ବିଲକୁଲ ମନକୁ ବିଚଳିତ ନ କରି ଏକଲୟ ଧ୍ୟାନରେ ଆପଣ ଯଦି ସାଧନା କରିବେ, ନିଶ୍ଚିତ ସେଇ ଦେବତାଙ୍କୁ ପ୍ରାପ୍ତ କରିବେ। ଏତିକି କହି ମୁଁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ଯଦି ଆପଣଙ୍କୁ ଭଲ ଲାଗିଲେ ଏଇ ମାର୍ଗରେ ଚାଲନ୍ତୁ ଆଉ ଭଲ ସାଧକଟିଏ ବନନ୍ତୁ। ଜୟ ମହାକାଳୀ, ଜୟ ମା କାମାକ୍ଷା, ଜୟ ଗୁରୁଦେବ।